ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାର୍ ଆମର ସମସ୍ତେ ଭଲରେ ଥାନ୍ତୁ। ଆଉ ଚାଲନ୍ତୁ, ଆଜିକା ବ୍ଲଗ୍ ହେଉଛି ଇଭିନିଂରୁ ଆରମ୍ଭ କରୁଛି। ଦେଖନ୍ତୁ, ପୁରା ରାତି ବି ହେଇଗଲାଣି। ରାତି, ସରି, ପୁରା ରାତି ନାହିଁ, 8:30 ବାଜୁଛି। ତ ଅବିକା ମୁଁ କାହିଁକି ଆରମ୍ଭ କଲି ନା, ସକାଳୁ ମୁଁ କିଛି ଆରମ୍ଭ କରିନଥିଲି। ସକାଳୁ ଯାହା ଯାହା ଥିଲା, ଆଜି ତ ଜାଣିଥିବେ ବହୁତ ଗରମ, ବହୁତ ଗରମ। ଆଉ ଆଜି କ'ଣ କଲି, ଆଜି ଯାଇଥିଲି ଗ୍ରସରୀ ବି ଆଣିବା ପାଇଁକା। ଏଠି ଥୁଆ ହେଇଛି ବ୍ୟାକ୍ କ୍ୟାମେରା। ତ ଗ୍ରସରୀ ଆଣିବାକୁ ଯାଇଥିଲି। ତ ଆପଣମାନଙ୍କ ସହିତ ଯେମିତି କହିଲି, ଯାଇଥିଲି ଗ୍ରସରୀ ଆଣିବା ପାଇଁକା। ତ ଏଇ ଦେଖନ୍ତୁ, ଏଇଠି ଗ୍ରସରୀ ବ୍ୟାଗ୍ ଥୁଆ ହେଇଛି। ତ ଗ୍ରସରୀର ସବୁ କ'ଣ କ'ଣ ଆଣିଛି, କ'ଣ ନାହିଁ, ତାର ବି ବ୍ଲଗ୍ ବି ଆପଣମାନେ ଦେଖିଦେବେ। ଆଉ ହେଉଛି ଅବିକା ତ ଯେମିତି କହିଲେ, ଏବେ ଇଭିନିଂରେ ଅବିକା ବ୍ଲଗ୍ ଆରମ୍ଭ କରିଛି। ତ ବହୁତ ଗରମ ହେଉଛି, ପ୍ରବଳ ଗରମ। ସେଠି ପଙ୍ଖା ଚଲୁଛି। ଆଉ ଏଠି ସବୁ ସନ୍ଧ୍ୟାବେଳୁ ସବୁ ଚା ଫା ସବୁ ପିଆ ବି ସରିଲାଣି, କାହିଁକିନା ବଡ଼ଦିଦି ଯେଉଁ ଆସିଛନ୍ତି, ବଡ଼ଦିଦିର କୁଆଡ଼େ ଯାଇଛନ୍ତି ଗୋଟେ। ଆଉ ଆମେ ଏବେ ଗ୍ରସରୀ ପାଇଁ ଯାଇଥିଲୁ। ପୁଣି ଗ୍ରସରୀ ନେଇକି ଆସିଲା ପରେ ତାପରେ ଅବିକା ମୁଁ ଅବିକା ଯାଉଛି, ଏବେ କରିବି। ଅବିକା ରାତି, ଅବିକା ଚକୁଳି ହେବ। ଏଇଟା ଆଣ ବାଟିକି ରଖିଛି। ଆଉ ଏଇଟା ପିଆଜ ଅବିକା କାଟୁଛି। ଅବିକା ପିଆଜ କାଟି ସାରିଲା ପରେ ପିଆଜ କାଟୁଛି। ଅବିକା ଏଠି ମଟରଟା ଇଏ କରିକି ସିଝେଇକି ରଖିଛି। ତ ଏବେ ମଟର ତରକାରୀ କରିବ, ପୁରା ପ୍ଲେନ୍ କରିବି। ତ ବେଶୀ ମସଲା ନାହିଁ, ବେଶୀ ଇଏ ନାହିଁ, ପୁରା ସିମ୍ପଲ୍ ଭାବରେ କରିବି। ସେଥିପାଇଁ ଏଠି ପିଆଜ କାଟିକି ରଖିଛି। ପିଆଜ କାଟିବି, ଟମାଟୋ କାଟିବି, ଅଦା ଅବିକା ଇଏ କରିବି, ଆଉ ଲଙ୍କା କାଟିବି, ଆଉ ଟିକେ ରସୁଣ ଟିକେ ବି ଇଏ କରିବି, ଛୋଟ ଛୋଟ ପିସ୍ କରି କାଟିଦେବି। ଅଳ୍ପ ତେଲ ଧୀରେ କରୁଛି, ଆପଣମାନଙ୍କ ସହିତ ସେୟାର ବି କରିବି। ଆଉ ହେଉଛି ଚାଲନ୍ତୁ ଆରମ୍ଭ କରିବା। ଏଠି ପିଆଜକୁ ଏମିତି ପୁରା ସରୁ ସରୁ କରିକି କାଟି ଦେଇଛି। ଅବିକା ଅଦାକୁ କାଟିବା। ତ ଅଦାକୁ ଛେଲିଲେ ଏଇଟା ଗୋଡ଼ ଭାଙ୍ଗି ଯାଇଛି, ଫିର୍ ବି ଆକୁ ଛାଡ଼ୁନି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି, ଆଉ ଭଲ ଲାଗୁଛି ନା ନାହିଁ, ମୁଁ ବାର ବାର ସବୁଠି ରିପିଟ୍ କରୁଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗ୍ରୋ ବି କରନ୍ତୁ, କାହିଁକିନା ଆଉ 1000 ହେବାକୁ ଆଉ ଅଳ୍ପ ରହିଛି। ଆଉ ହେଇଗଲେ ବି ବହୁତ ଖୁସି ଲାଗୁଛି, ଏତେ ଲୋକ ସବୁ ଧୀରେ ଧୀରେ ଚିହ୍ନିଛନ୍ତି, ସମସ୍ତଙ୍କ ସାଙ୍ଗରେ ଏମିତି ମିଶିବା, ଇଏ ହେବା, କଥା ହେବା। ମୁଁ ତ ମାନେ କଥାବାର୍ତ୍ତା ହେବାକୁ ମୋତେ ବହୁତ ଭଲ ଲାଗେ। ଚପର ଚପର, ମୁଁ ସବୁବେଳେ ଚପର ଚପର ହେଉଥିବି। ତ ଯେବେଠୁ ୟୁଟ୍ୟୁବ୍ ଚ୍ୟାନେଲ୍ କଲିଣି, ତ ମୁଁ ଆପଣମାନଙ୍କ ସହିତ ହିଁ ଚପର ଚପର ବେଶୀ ହେଉଛି। ଆଉ ବହୁତ ମାନେ ମୁଁ ଯେଉଁ ଅନ୍ୟ ସବୁ ବ୍ଲଗ୍ ସବୁ ଯେଉଁ ଦେଖିଥିଲି, ସେସବୁ ବି ସବୁ ବନ୍ଦ ହେଇଗଲାଣି, ସବୁ ଦେଖିବା ବହୁତ କମ୍ ହେଇଗଲାଣି। ଚାଲନ୍ତୁ, ଅଦା ବି ଏଠି ହେଇଗଲା, ରଖିଦେବା। ଏ ଜିନିଷ ହେଉଛି ମୁଁ ଗୋଟେ ସେପ୍ରେ ଦେଖିଲି ଏମିତି କରିବ। ଛୁରୀ ଦେଖେଇ। ଛୁରୀରେ ଆକୁ ରଖିକି ଏମିତି କରିଦେବେ। ଠିକ୍ ଅଛି। ହଉ। ରସୁଣ ବି ହେଇଗଲା, ଲଙ୍କା ବି କଟା ହେଇଗଲା। ଏବେ ଟମାଟୋ କାଟିଦେବା।
ଆଖିକୁ ଆଗେ ପୁରା ଏମିତି କାଟିଦିଏ, ମୋତେ ଭଲ ଲାଗେ ନା, କାଟିଦେଇକି ତାପରେ ଏମିତି କାଟିଦେବା। ହେଇନି ସେଇଟା। ହଁ, ଦେଖ ଦେଖ।
ଗୋଟେ ଛୋଟ।
ମୋତେ ଇଚ୍ଛା ନାହିଁ ଖାଇବେ ଟିକେ। ନାଇଁ, ଥୋଇଦେ, ଥାଉ, ଥୋଇଦେବି, ଥାଉ। ଖାଇକି ପେଟ ଗ୍ୟାସ୍ ହେଇଯିବ। କୋଡ଼ିଏ ଚାରି। ତ ଦେଖନ୍ତୁ, ଯେଉଁ ଦେଖାଉଥିଲି, ଏଠି ମଟରଟା ଟିକେ ସିଝେଇ ରଖିଦେଇଛି। ତା ଟିକେ ପାଣି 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 କଲେ ଭଲ ଟେଷ୍ଟ ଲାଗିବ, ସେଥିପାଇଁକା ଯେମିତି ଦେଖେଇଦେଲି ସବୁ କାଟି କୁଟି ଟିକେ ରଖିଛି। ଆଗ କରିବା। ଭୃଷଙ୍ଗ ପତ୍ର ବି ଅଛି, ଟିକେ ପକେଇକି କରିବା ଏମିତି। ଚାଲନ୍ତୁ ଷ୍ଟାର୍ଟ କରିବା। ଅଧା କାଢ଼ିଦେବା। ପାଣି ଟିକେ ଦେଇଦେଇଛି, ତ ଗୋଳେଇଦେବା। ଯେ କ'ଣ କହିଲେ, ମା ନା, ମା ତାଙ୍କର କ'ଣ ମାନେ ଏମିତି ଗୋଳେଇଦେଲି, ଏମିତି ଗୋଳେଇ ଦେବେ, ଏମିତି କରିକି ଚାଖିଦେବେ। ମୁଁ ଚାଖିପାରିବିନି, ମୁଁ ଜାଣିପାରେନି। ସେଥିପାଇଁ ମୁଁ କ'ଣ କରେ, ଏଠି ତାୱା ବସେଇଛି। କ'ଣ ପାଇଁ ବସେଇଛି? ତ ତାୱା ଗରମ ହେଇଯିବ, ଆକୁ ଗୋଳେଇବି, ତା ଦେହରେ ପକେଇବି, ଛତୁଟା ପକେଇବି, ଟେଷ୍ଟ କରିବି ଲୁଣ ହେଇଛି ନା ନାହିଁ, ତାପରେ ଆରମ୍ଭ କରିବି। ଏମିତି ମୁଁ ଜମା ଚାଖିପାରେ, ମୋ ଦ୍ୱାରା ହୁଏ ନାହିଁ। ମୁଁ ସେଥିପାଇଁ ଯେତେବେଳେ ଇଏ ହେବ ମା ଚଖେଇବେ, ନହେଲେ କ'ଣ କରେ, ଯଦି ମା ଯଦି ବ୍ୟସ୍ତ ଥିବେ, କ'ଣ କରେ, ମୁଁ ଏମିତି କରିଦିଏ। ଆଇଡ଼ିଆ ଖର୍ଚ୍ଚ କରିବାକୁ ନା, ଏମିତି ନହେଲେ ସେମିତି। ଲେଡ଼ିସ୍ ମାନେ ତ ଜୋର ନା ଜୋର ତ କାମ ତ ଜାଣିଛନ୍ତି ତ, ଲେଡ଼ିସ୍ ମାନେ ଏତେ କାମ କଲା ମାନେ ଯାହା ବି ହେଲେ ବି ଆଇଡ଼ିଆ ଆସିଯାଇପାରେ କେମିତି କ'ଣ କରିବା ପାଇଁ। ଚାଲନ୍ତୁ ଗୋଳେଇ ଦେବେ, ଏବେ ଗୋଟେ ପକେଇବା। ଚାଲ, ମୁଁ ଏବେ ଦେଖେଇ। ହଉ, କ'ଣ ହେଲା? ଗ୍ୟାସ୍ଟା ବି ଟିକେ ଖରାପ ହେଇଗଲାଣି।
ତମେ କି ବାପ ନଉଛ?
କ'ଣ ପାଇଁ ବାହାରିଲଣି? ଆଉ ଖାଉନ, ମନା କଲି, ଚକୁଳି ହେଇଗଲାଣି।
ଖାଇବ, ରୋଷେଇ କରିବି, ଖାଇକି ଯିବ। ଡର ଭୟ ନାହିଁ କିଛି।
ପଚାରିବି କ'ଣ?
ଇଏ ଟିକେ ଚକୁଳି ପିଠା।
ସିଏ ମୁଁ ଚାଖିବା ପାଇଁ କରୁଛି।
ଚାଖିବା ପାଇଁ।
ମୁଁ ଚାଖିକିରି ତାପରେ ଲୁଣ ହେଇଛି ନା ନାହିଁ ତାପରେ ମୁଁ ସେତିକି କରେନି।
ସିଏ ଜାଣିପାରେନି। ମତେ ଚଖେଇବ।
ମୁଁ
ହେଲା, ପିଠଉ ଟିକେ ଚାଖି ଦଉନୁ।
ସିଏ ଚାଖେ, ସେ ପିଠଉ ଚାଖିବ ନା ପିଠା କରିବ।
କୌଣସି ମାନେ ଇଏ ସେ ଯାହା ବି ଯେକୌଣସି ଜିନିଷ ଇଏ ହେଲେ ବି ରାଖି ପଡ଼ିବନି।
ସେ ଷ୍ଟାଣ୍ଡ ଫ୍ୟାନ୍ ଆଣି ଗୋଟେ ରଖି।
ନାଇଁ, ସେଇଠି ଅଛି, ଲଗେଇଥିଲି, ଏବେ ବନ୍ଦ କରିଛି, ଇଏ ଚାଲିଛି ତ।
ହଉ, ମୁଁ ଯାଉଛି, ତମେ କରିଦିଅ। ହଁ, ଚାଖି ପକା। ନା, ବାପା ଏମିତି ସୁନ୍ଦର ଥିଲେ ପରା। ଏଇ ସୋନା ସିନା।
ଠିକ୍ ଅଛି, ଆଉ ଏତିକି ସଢ଼ି ଯାଇଛି, ଦେଖିବା ବାଛି ପକେଇବା, ଯେତିକି ବାଛି ବାହାରୁ। ଆଉ ସବୁ ନଷ୍ଟ ହେଇଯାଉଛି। ତଥାପି ବହୁତ ବି ୟୁଜ୍ କରିଥିଲି, ଅଳ୍ପ ଜଷ୍ଟ ଖରାପ ହେଇଯାଇଛି। ଆଜି ସକାଳେ ବାହାର କରିଥିଲି, ଯେଉଁ ଇଏଥିରେ ପକେଇଥିଲି ତ ଥୋଇ ଦେଇଥିଲି, ଆଉ ଭିତରେ ମନେ ନାହିଁ ଥୋଇବାକୁ। ଏ ଯେଉଁ ଗରମ ହେଉଛି, ସେଗୁଡ଼ା ବି ସଡ଼ିଯାଇଛି ପୁରା ଇଏ ହେଇକରି। ସବୁ ଚାଲ ଦେଖିବି।
ତାର ମଜା ଲାଗେ।
ଏଇଟା ତ କ'ଣ?
ହଁ, କାଇଁ ତ ହଉନି।
ଆଉ ଗୋଟେ ଲୁଚି ଲୁଚି ଖାଉଛି।
କାଇଁ ତ ମସ ମସ ହଉନି।
ଦେଖ, ଗୋଟେ ଲୁଚି ଲୁଚି କାମୁଡ଼ି କୁମୁଡ଼ା ଖାଇ ଚାଲିବୁ।
ହେଲା ଆଉ କଣ?